ପୁରା କାନ ଖୋଲିକି ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଅଧ କିଲୋ ମଇଦାରେ ଅଳ୍ପ ଟିକେ ଲୁଣ, ଚିନି ଆଉ ରିଫାଇନ ତେଲ ଟିକେ ପକେଇକି ତାକୁ ଭଲ ଭାବରେ ଚକଟିକି ଟିକେ ଗୋଟେ ମିଡିୟମ ହାର୍ଡ do ଗୋଟେ ପ୍ରସ୍ତୁତ କରିକି ତାକୁ 30 ମିନିଟ୍ ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦବା। ତାପରେ ଅଧ କିଲୋ ବୋନଲେସ୍ ଚିକେନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ ମସଲା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର, ଲୁଣ, ଅଳ୍ପ ତେଲ, ଫାଳେ ଲେମ୍ବୁର ରସ, 3 ଚାମଚ ଦହି ଆଉ ଅଦା ରସୁଣ ପେଷ୍ଟ ଟିକେ ପକେଇକି ଭଲସେ ଗୋଳେଇକି 30 ମିନିଟ୍ ମ୍ୟାରିନେଟ କରିକି ଛାଡ଼ିଦବା। ସେପଟେ 30 ମିନିଟ୍ ପରେ ମଇଦାର ମଧ୍ୟ ଗୋଳା କରିଦେଇଥିବା। ତାପରେ କିଛି ତେଲରେ ମ୍ୟାରିନେଟେଡ ଚିକେନ କୁ ପକେଇକି ଟିକେ ଭାଜିକି ସେଥିରେ ପାଣି ବାହାରିକି ମରିଗଲେ ସେଥିରେ ପିଆଜ, କ୍ୟାପସିକମ, ଗାଜର ଆଉ କିଛି କଟା ଲଙ୍କା ସହିତ ଅଳ୍ପ ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ଭାଜିବା, ଯେମିତି ଚିକେନ ଟା ସିଝିଯିବ, ପରିବା ଟିକେ କ୍ରଞ୍ଚି ଥିବ। ତାପରେ ସେ ମଇଦା ଗୁଳାକୁ ବେଲିକି ବଢିଆ ରୁଟିଟେ କରିକି ତାକୁ ଟିକେ ସେକିଲା ପରେ ସେଥିରେ ଦି ପଟ ସାଇଡରୁ ତେଲ ଦେଇକି ଟିକେ ଗୋଲ୍ଡେନ ବ୍ରାଉନ ହେଲା ପରେ ସେଥିରେ ଦିଟି ଅଣ୍ଡା ଭାଙ୍ଗିକି ଟିକେ ପକେଇକି ତା ଉପରେ ପରଟାଟା ରଖିଦବା। ଆଉ ସେଟା ଭଲ ଭାବରେ କୁକ୍ ହେଇଗଲା ପରେ କାଢିକି ଷ୍ଟଫିଂ ଟା ପୁରେଇକି ରୋଲ ଟା ମାରିକି ନିଜ ମନପସନ୍ଦ ସସ୍ ମାରିକି ରେଡି କରିଦବା। ଫାର୍ଷ୍ଟ କ୍ଲାସ, ଦୋକାନଠୁ ବି ବେଟର ଏଗ ଚିକେନ ରୋଲ, ସେ ବି ଘରେ।